କୋଉଠି ସାର କମ୍ପାନୀ 2 ଲକ୍ଷ କୋଟି ସବସିଡି ପାଇବ, ସେ ସବସିଡି ଆମ ଲୋକମାନଙ୍କ ପାଖକୁ ପହଞ୍ଚିବନି। କିନ୍ତୁ ସରକାର ନିଷ୍ପତ୍ତି ନେଲେ ପ୍ରତି ଲୋକଙ୍କ ପାଖକୁ। ଆଜି ଯୋଉ କାଳିଆ ଯୋଜନା କଥା କୁହନ୍ତୁ, ମୁଁ ତ କହିବି ନିଶ୍ଚିତ ଭାବରେ ଏକ ସଫଳ ପ୍ରୟାସ। ସମସ୍ତଙ୍କ ପାଖକୁ କିଛି ନା କିଛି କଥା ଯାଉଛି। ଯଦି ତାକୁ ଆମେ ସଫଳ ଭାବରେ ରୂପାୟନ କରିବା, ଚାଷ କାର୍ଯ୍ୟରେ ଲଗେଇବା, ନିଶ୍ଚିତ ଭାବରେ ସବୁ ଲୋକଙ୍କ ପାଖରେ କିଛି କଥା ପହଞ୍ଚୁଛି। ସେ ଟଙ୍କାଟା ହଉ କି 2 ଟଙ୍କା ହଉ, ମୁଁ କଥା କହୁନି, ତାର ଆମାଉଣ୍ଟ କଥା କହୁନି, କିନ୍ତୁ ସେ ସବସିଡି ରାଶି ସେ ସାର କମ୍ପାନୀ କତିକି ଯାଉନି କି ଏଗ୍ରିକଲଚର କୋଉଠି ମେସିନ୍।
ଆଜି ହେଉଛି କୃଷିଭିତ୍ତିକ ପର୍ବ ଅକ୍ଷୟ ତୃତୀୟା। ଆଜିର ଦିନରେ କୃଷକ ତାର କ୍ଷେତରେ ମା ଲକ୍ଷ୍ମୀଙ୍କୁ ପୂଜାର୍ଚ୍ଚନା କରି ଅକ୍ଷିମୁଠି ଅନୁକୂଳ କରିଥାଏ। ଆଜିର ଏହି ପବିତ୍ର ଅକ୍ଷୟ ତୃତୀୟା କୃଷକ ଦିବସ ଅବସରରେ କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ପ୍ରଗତି ମଞ୍ଚ ଓ ଗ୍ରୀନ୍ ଡେଭଲପମେଣ୍ଟ ଫାଉଣ୍ଡେସନ ପକ୍ଷରୁ ଜିଲ୍ଲାସ୍ତରୀୟ କୃଷକ ଦିବସ ଓ କୃଷକ ସମ୍ମାନ ସମ୍ବର୍ଦ୍ଧନା ଦିବସ ଗରଦପୁର ବ୍ଲକ ବନ୍ତଳା ପଞ୍ଚାୟତର ନେଦାଲ ଗ୍ରାମ କ୍ଷେତ୍ରପାଳ ମନ୍ଦିର ପରିସରରେ ପ୍ରଗତି ମଞ୍ଚର ସଭାପତି ଓ ପରିବେଶବିତ ତଥା 9 ନମ୍ବର ଜୋନ୍ର ପୂର୍ବତନ ଜିଲ୍ଲା ପରିଷଦ ସନ୍ତୋଷ ଜେନାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି ପବିତ୍ର ଦିନରେ ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କର୍କଟ ରୋଗର ଅବସରପ୍ରାପ୍ତ ଡାକ୍ତର ନବଘନ ପରିଡ଼ା ମୁଖ୍ୟ ଅତିଥି ଭାବେ ଯୋଗଦେଇ କୃଷି ଓ କୃଷକଙ୍କ କଲ୍ୟାଣ ସମ୍ପର୍କରେ ଆଲୋଚନା କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଡେରାବିଶ ବ୍ଲକର ପୂର୍ବତନ ବ୍ଲକ ଅଧ୍ୟକ୍ଷ ତଥା ସମବାୟବିତ ସରୋଜ ସାହୁ, ସମାଜସେବୀ ମନୀଷା ପଣ୍ଡା, ବରିଷ୍ଠ ସ୍ତମ୍ଭକାର ନଟବର ଖୁଣ୍ଟିଆ, ଉତ୍କଳ ବିକାଶ ସମ୍ପାଦକ ଋଷି କୁମାର ସିଂ, କେଦାର ସାମନ୍ତରାୟ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର କୃଷକମାନଙ୍କ ପ୍ରତି ଦୃଷ୍ଟି ଦେବାକୁ କହିବା ସହିତ ଚାଷୀର ଅମଳ ଫସଲ କିଭଳି ବଜାରରେ ଭଲ ଭାବରେ ବିକ୍ରି ହୋଇପାରିବ ଓ ଜିଲ୍ଲାର ନଅ ବ୍ଲକରେ ଚାଷୀମାନଙ୍କ ଅମଳ ଫସଲ ପାଇଁ ଶୀତଳ ଭଣ୍ଡାର ସ୍ଥାପନ କରିବା ପାଇଁ ମତପ୍ରକାଶ କରିଥିଲେ। ସଭାକାର୍ଯ୍ୟ ପରେ ପରେ ମଞ୍ଚ ଉପରେ ପ୍ରଗତି ମଞ୍ଚ ଗ୍ରୀନ୍ ଡେଭଲପମେଣ୍ଟ ଫାଉଣ୍ଡେସନ ପକ୍ଷରୁ ସମବାୟବିତ ଅଗ୍ରଣୀ ଚାଷୀମାନଙ୍କୁ କୃଷକ ସମ୍ମାନ ଉପାଧିରେ ସମ୍ବର୍ଦ୍ଧିତ କରାଯାଇଥିଲା।
ମୁଁ ସନ୍ତୋଷ କୁମାର ଜେନା, ଅଧ୍ୟକ୍ଷ, ପାଟକୁରା ପ୍ରଗତି ମଞ୍ଚ। ଆଜି ଆମର କେନ୍ଦ୍ରାପଡ଼ା ଜିଲ୍ଲାସ୍ତରୀୟ କୃଷକ ଦିବସ ଏବଂ ଅକ୍ଷୟ ତୃତୀୟା ପର୍ବ ଆମେ ଆଜି ଗରଦପୁର ବ୍ଲକ ବନ୍ତଳା ପଞ୍ଚାୟତ ନେଦାଲ ସ୍ଥିତ ବନଦୁର୍ଗା ପରିସରରେ ପାଳନ କରିଛୁ। ଚାଷୀମାନେ ହେଉଛନ୍ତି ଅନ୍ନଦାତା। ସେ 24 ଘଣ୍ଟାରୁ 18 ଘଣ୍ଟା ଲୋକଙ୍କର ମଙ୍ଗଳ ପାଇଁ କାମ କରନ୍ତି। ସେମାନେ ଦୁଃଖ ଦୁର୍ଦ୍ଦଶା ବିଷୟରେ ଦିନ କାଟନ୍ତି। ଆଜି ଆମେ ସେମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ ଏଇ ବିହନ ଅନୁକୂଳ ଏବଂ ତାଙ୍କୁ ସମ୍ବର୍ଦ୍ଧନା ସଭା କରିଥିଲୁ। ତାଙ୍କ ମାନପତ୍ର ଉତ୍ତରୀୟ ଦେଲୁ। ମୁଁ ସରକାରଙ୍କ ପାଖରେ ନିବେଦନ କରୁଛି ଯେ ମାନେ ଯେଉଁ ଚାଷୀ କୂଳ ସମଗ୍ର ଭାରତବର୍ଷର 130 କୋଟି ଲୋକଙ୍କ ପାଇଁ ଲଢ଼େଇ କରୁଛନ୍ତି, ସେମାନଙ୍କର ପ୍ରକୃତ ଯେଉଁ ଉତ୍ପାଦିତ ଶସ୍ୟ ଠିକ୍ ଭାବରେ ପାଇପାରୁନାହାନ୍ତି। ସେମାନଙ୍କର ବଳକା ପନିପରିବା ରଖିବା ପାଇଁ ଶୀତଳ ଭଣ୍ଡାର ନାହିଁ ଏବଂ ବିଲକୁ ଠିକ୍ ଭାବରେ ସବୁ ବିଲକୁ ପାଣି ନାହିଁ ଏବଂ ମାର୍କେଟିଂ ନାହିଁ। ସେଥିପାଇଁ ମୁଁ ସରକାରଙ୍କୁ ନିବେଦନ କରୁଛି, ଏଇ ଯେଉଁ ଅଭାବ ଗୁଡ଼ା ରହିଛି, ତାକୁ ଯଦି ସରକାର ଟିକେ କର୍ଣ୍ଣପାତ କରନ୍ତି, ସେମାନଙ୍କ ମୁହଁରେ ହସ ଉଠିବ ଏବଂ ଆମେ ଯେଉଁମାନେ ଆଜି ଆୟୋଜକମାନେ ଏଇ ଯେଉଁ କାର୍ଯ୍ୟକ୍ରମ କରିଛୁ, ଆମେ ନିଜକୁ ଧନ୍ୟ ମନେ କରିବୁ।
ଆଚ୍ଛା, ଏଇଟା ତ ନବ
ଆଜି ହେଉଛି ସାରା ଗୋଟେ ପବିତ୍ର ଦିବସ। ଅକ୍ଷୟ ତୃତୀୟା ହେଉଛି ଚାଷୀମାନଙ୍କର ଗୋଟେ ମହାନ ପର୍ବ। ଆଜି ଚାଷୀ ତାର ପ୍ରଥମ ଚାଷ କାର୍ଯ୍ୟ ଆରମ୍ଭ କରେ ପ୍ରଭୁଙ୍କର ଅନୁସରଣ କରି। ଆଜି ସାରା ଓଡ଼ିଶାରେ କାର୍ଯ୍ୟକ୍ରମ ପାଳନ ହେଉଛି। ପ୍ରକୃତରେ ଏଇ ଯେଉଁ ପାଟକୁରା ପ୍ରଗତି ମଞ୍ଚ ଏ କାର୍ଯ୍ୟକ୍ରମ କରିଛି, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ। ଚାଷୀମାନଙ୍କୁ ସଂଗଠିତ କରିବା, ଚାଷୀମାନଙ୍କର ସମସ୍ୟା ସମ୍ପର୍କିତ କଥା ଆଲୋଚନା କରିବା, ସରକାରଙ୍କର ଯେଉଁ ଯୋଜନା ଅଛି ତାକୁ ସଫଳ କରିବା ପାଇଁ ଏକ ମାଧ୍ୟମ ମଧ୍ୟ। ଆମେ ନିଶ୍ଚିତ ଭାବରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରୟାସ କରିଛନ୍ତି, ନିଶ୍ଚିତ ଭାବରେ ସଫଳ ହେଉଛି। ସେ କାଳିଆ ଯୋଜନା କଥା କୁହନ୍ତୁ କି ବିଭିନ୍ନ କଥା, ଆଜି ଏଇ ଯେଉଁ ଅକ୍ଷୟ ତୃତୀୟାରେ ଏଇ ଯେଉଁ ଚାଷୀମାନଙ୍କୁ ସଂଗଠିତ କରି, ଚାଷୀମାନଙ୍କୁ ସମ୍ମାନିତ କରି ଚାଷୀମାନଙ୍କର ମର୍ଯ୍ୟାଦା ନିଶ୍ଚିତ ଭାବରେ ବଢ଼ୁଛି। ଆଜି ସମସ୍ତେ ସାରା ଭାରତବର୍ଷରେ ଓଡ଼ିଶା ଏକ ଆଗରେ, କୃଷିରେ ମଧ୍ୟ ଆଗରେ ଅଛି। କିନ୍ତୁ ତଥାପି ଗ୍ରାମାଞ୍ଚଳର ଯେଉଁ ସମସ୍ୟା ରହିଛି, ଚାଷୀମାନଙ୍କୁ ଏକତ୍ରିତ କରି ସମସ୍ୟାକୁ ସମାଧାନ କରିବା ପାଇଁ ଏ କାର୍ଯ୍ୟକ୍ରମର ଆବଶ୍ୟକତା ନିଶ୍ଚିତ ଭାବରେ ରହିଛି।
ମୁଁ ମନୀଷା ପଣ୍ଡା। ମୁଁ ଜଣେ ସମାଜସେବୀ ହିସାବରେ ଏ ଅଞ୍ଚଳରେ ପରିଚିତ। ଆଜି ପବିତ୍ର ଅକ୍ଷୟ ତୃତୀୟା ଦିବସରେ ମୁଁ ଏ ଅଞ୍ଚଳବାସୀ ବନ୍ତଳା ଓ ଏ କ୍ଷେତ୍ରପାଳବାସୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ନମସ୍କାର ଓ କୃତଜ୍ଞତା ଜ୍ଞାପନ କରୁଛି। ଯାହା ହଉ, ଆଜି ଏ ପବିତ୍ର ଦିବସରେ ସମସ୍ତ ଚାଷୀ ଭାଇମାନଙ୍କୁ ଏକାଠି କରି ଆଜି ଗୋଟେ ବହୁତ ବଡ଼ ପ୍ରୋଗ୍ରାମ ଏଇ ଅଞ୍ଚଳରେ ଅନୁଷ୍ଠିତ ହୋଇଛି, ଯାହାକି ଆମକୁ ଭବିଷ୍ୟତରେ ଚାଷୀମାନଙ୍କ ପାଇଁ ସ୍ୱର ଉଠାଇବାକୁ, ଏକଜୁଟ ହେବାକୁ ଆମକୁ ଗୋଟେ ବଳ ମିଳିଗଲା। ମୁଁ ଏ ଅଞ୍ଚଳବାସୀ ଓ ଏହାର ଆୟୋଜକ ସନ୍ତୋଷ କୁମାର ଜେନାଙ୍କୁ ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ ଓ କୃତଜ୍ଞତା ଜ୍ଞାପନ କରୁଛି। ଯାହା ହଉ, ସେ ଏଇ ଚାଷୀମାନଙ୍କ ପାଇଁ କିଛି ଭାବିଛନ୍ତି ଓ ଏ କ୍ଷେତ୍ରରେ ଆଗକୁ ସେ ଆମମାନଙ୍କୁ ଏଠି ଏକାଠି କରି ଆଜି ଚାଷୀମାନଙ୍କ ପାଇଁ କିଛି ଚିନ୍ତା କରିବାକୁ ସୁଯୋଗ ଦେଇଛନ୍ତି। ତେଣୁ ମୁଁ ଏ ସମସ୍ତଙ୍କୁ ଧନ୍ୟବାଦ। ଆଜି ଏ ପବିତ୍ର ଦିବସରେ ମୁଁ ସମସ୍ତଙ୍କୁ, ସମସ୍ତ ଅକ୍ଷୟ ତୃତୀୟାର ମୋର ଓଡ଼ିଶାବାସୀମାନଙ୍କୁ ମୁଁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି ଆଉ ଈଶ୍ୱରଙ୍କ ପାଖରେ କାମନା କରୁଛି, ସମସ୍ତଙ୍କ ପାଇଁ ଏହି ଅକ୍ଷୟ ତୃତୀୟା ଦିବସରେ ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧିର ବର୍ଷ ହେଉ ଓ ସମସ୍ତେ ଖୁସି ଓ ଆନନ୍ଦରେ ରହନ୍ତୁ।
ଆପଣମାନଙ୍କର ଖାଲି ଯୋଜନା ପ୍ରସ୍ତୁତ କଲେ ହବନି, ଯୋଜନାକୁ ଜନସାଧାରଣଙ୍କ ପାଖରେ ଏ ଯୋଜନାର କିଭଳି ଭାବରେ ସଫଳ ରୂପାୟନ ହବ, ଯୋଜନାର ସୁଫଳ ଚାଷୀ ଭାଇମାନେ ପାଇବେ, ଏ ଦାୟିତ୍ୱ ଖାଲି ସରକାରଙ୍କର ନୁହେଁ। ଆମେମାନେ, ଆପଣମାନେ ଯୋଉ ମଞ୍ଚରେ ବସିଛନ୍ତି, ଆଗରେ ଯୋଉମାନେ କୃଷକ ନେତା ବସିଛନ୍ତି, ତାଙ୍କର ସମସ୍ତଙ୍କର ଦାୟିତ୍ୱ ରହିଛି। କେନ୍ଦ୍ର ସରକାର ହୁଅନ୍ତୁ କି ରାଜ୍ୟ ସରକାର ହୁଅନ୍ତୁ, ସମସ୍ତେ ଆଜି ଚାଷୀମାନଙ୍କ ପାଇଁ ଯୋଜନା ପ୍ରସ୍ତୁତ, ବିଭିନ୍ନ ଯୋଜନା ପ୍ରସ୍ତୁତ କରୁଛନ୍ତି। ଚାଷୀମାନଙ୍କର ଆୟ କିଭଳି ଭାବରେ ଦ୍ୱିଗୁଣିତ ହବ, ଚାଷୀମାନେ କିଭଳି ଭାବରେ ବୈଜ୍ଞାନିକ ପ୍ରଣାଳୀରେ ଚାଷ କାର୍ଯ୍ୟ ହବ, ସେ ପୁରୁଣା ପ୍ରଣାଳୀକି ଛାଡ଼ି ନିଶ୍ଚିତ ଅମଳ ଅଧିକ ହବ, ପ୍ରୋକ୍ୟୁରମେଣ୍ଟ ଅଧିକ ହବ, ରପ୍ତାନୀ ହବ, ବିଭିନ୍ନ କଥା, ପ୍ରୋସେସିଂ ୟୁନିଟ୍ ହବ।
କରୁଛି, ସେଥିରୁ ସେ ଆପଣମାନେ ଜାଣିଥିବେ, ଋଣ ତ କେତେ କରିଥିବ, ତାକୁ ସୁଝୁଛି। ଆଉ ତାର ପିଲାଙ୍କ ପାଠପଢା, ତା ନିଜ ଘରର ଖର୍ଚ୍ଚ, ରୋଗୀଣ ବାପା ମା ଥିଲେ ନିଜ ଦେହ ଖର୍ଚ୍ଚ ବାଦ ଆଉ ତାର କେତେ ବଞ୍ଚୁଥିବ ଯେ ସେ ବ୍ୟାଙ୍କରେ ନେଇ ଜମା ରଖୁଥିବ? ସବୁ ଚାକିରିଆଙ୍କ ପେନସନ ଅଛି, ଚାଷର ପେନସନ ନାହିଁ। ଚାଷ କାମ ଯୋଉଦିନ ତାର ବନ୍ଦ ହେଇଯିବ, ସେଦିନ ଆମେମାନେ ଚିନ୍ତା କରିବା, ଆମେ ଚାଷୀ ପୁଅଟିକୁ କାହିଁ ହତାଦର କରିକି ଆସୁଥିଲେ ଆଉ କରୁଛେ ବି। ତେଣୁ ଆମର ଭବିଷ୍ୟତ ନିଶ୍ଚୟ ଭାବେ ଆଗକୁ ଯଦି ଆମେ ଏଇ ଚାଷୀ କୂଳ ଚାଷକୁ ଆମେ ପ୍ରାଧାନ୍ୟ ନ ଦେବା କିମ୍ବା ଚାଷକୁ ଆମେ ଗୁରୁତ୍ୱ ନ ଦେବା, ଆମର ଅବସ୍ଥା ଆହୁରି ଶୋଚନୀୟ ହେଇଯିବ। ଆମେ ଆଜି ଯୋଉ ସ୍ତରରେ ବି ଅଛେ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମେଘା ଟିଭି।